ମୋ ନାଁ ଶ୍ରୀ ଫକୀରମୋହନ ଓଝା। ବିଶ୍ୱକର୍ମା ସମିତିର ମୁଁ ସଭାପତି ଅଛି।
ଭୁବନେଶ୍ୱରରେ ବାବା ବିଶ୍ୱକର୍ମା ମନ୍ଦିର କେବେଠାରୁ ପ୍ରତିଷ୍ଠିତ?
ଭୁବନେଶ୍ୱରରେ ବାବା ବିଶ୍ୱକର୍ମାଙ୍କ ମନ୍ଦିର ଏଠି ଆମର 1969 ମସିହା ବିଶ୍ୱକର୍ମା ପୂଜା ଦିନ ଇଏ ପ୍ରତିଷ୍ଠା ଏଠି ଲାଭ କଲେ। ଆଗରୁ ସମିତି ଥିଲା, ସମିତି ଆମର ଚାଲିଥିଲା। ସମିତିର ସବୁ ସଭ୍ୟମାନେ ଚିନ୍ତା କଲେ ଯେ ଆମେ ଏଇ ପୂଜାରେ ଆମେ ବିଶ୍ୱକର୍ମାଙ୍କୁ ସ୍ଥାପିତ କରିବା। ତେଣୁ ତାପରେ ବିଶ୍ୱକର୍ମାଙ୍କର ସ୍ଥାପନା କରାଗଲା, ପୂଜା ମନ୍ଦିର ଆରମ୍ଭ କରାଗଲା। ଏବେ ଆମର ମନ୍ଦିର ପୂର୍ଣ୍ଣାଙ୍ଗ ହେଇଯାଇଛି। ପ୍ରଭୁ ଶନୀଶ୍ୱର ଦେବଙ୍କର ମା ଶ୍ୟାମାକାଳୀଙ୍କ ମନ୍ଦିର ପାଖରେ ତାଙ୍କର ବିଗ୍ରହ ପ୍ରତିଷ୍ଠା କରାଗଲା। ଆମର ଇଏ ରେଜିଷ୍ଟ୍ରେସନ ହେଇଛି 1975-76ରୁ। ୟାକୁ ମଧ୍ୟ ଏଣ୍ଡୋମେଣ୍ଟ ନେଇଛି ଉଣେଇଶହ ଆମର 2002ରୁ ଏଣ୍ଡୋମେଣ୍ଟ ୟାକୁ ଟେକଅପ୍ କରିଛନ୍ତି। ଏବେ ବି ମୋ ବାମ ପଟେ ଠିଆ ହେଇଛନ୍ତି ଆମର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀ ରବୀନ୍ଦ୍ର କୁମାର ଓଝା। ଆଉ ଇଏ ମନ୍ଦିରର ଯେଉଁ ପରିଚାଳନା ପାଇଁ ଆମମାନଙ୍କୁ ତାଙ୍କର ଟ୍ରଷ୍ଟ ବୋର୍ଡ଼ରେ 5-7 ଜଣ ଲୋକ ଅଛନ୍ତି। ଆମର ଯେଉଁ ଏକ୍ଜିକ୍ୟୁଟିଭ ବଡି ଅଛି, ଅଫିସ ବିୟରର ମାନେ, ଏମାନେ 7 ଜଣ ଅଛନ୍ତି। ବାକି ଆମର ଉପଦେଷ୍ଟା ମଣ୍ଡଳୀ 8 ଜଣ, 7 ଜଣ ଅଛନ୍ତି। ତେଣୁ ଏଇମାନଙ୍କୁ ଧରିକି ଚାଲେ। ଭାଇମାନଙ୍କର ସମସ୍ତଙ୍କର ସାହାଯ୍ୟ ଆଉ ସହଯୋଗ, ଏଇ ଭାଇମାନେ ସମସ୍ତେ ଆସନ୍ତି। ଆଜି ଫଙ୍କସନ୍ ବହୁତ ଭାଇ ଆସିଛନ୍ତି। ଆମ ଖୁସି ବାସିରେ ଚାଲିଛି। ଆଜି ପୂର୍ଣ୍ଣାହୁତି ହେଲା। ତେଣୁ ଆଜି 3 ଦିନ ଧରି ଚାଲିଥିଲା ଯଜ୍ଞ ଆମର ଚାଲିଥିଲା। ଆଜି ଶେଷ ପୂର୍ଣ୍ଣାହୁତି। ପ୍ରଭୁ ବିଗ୍ରହ ଆମର ବିଶ୍ୱକର୍ମା ଇଏ ଶନୀଶ୍ୱରଙ୍କ ବିଗ୍ରହ ସ୍ଥାପନ କରାଗଲା ମନ୍ଦିରରେ। ବାକି ଆମର ଆଜି ଭୋଜି ଭାତ ହବ। ପ୍ରାୟ ପ୍ରସାଦ ସେବନ ପାଇଁ ବୋଧେ ଲୋକ 300-400 ଏଠି ଆଜି ଆସିବେ। ଆମର 12ଟା ବେଳେ ମଧ୍ୟ ଏଠି ପ୍ରସାଦ ସେବନ ହେଇଥିଲା। 2 ଜଣ ସଂକୀର୍ତ୍ତନ ମଣ୍ଡଳୀ ଆସିଥିଲେ, ସେମାନେ ଆସି ସଂକୀର୍ତ୍ତନ କଲେ ଏବଂ ଆମର ସନ୍ଧ୍ୟା ଧୂପ ଆଳତି ଫାଳତି ସବୁ ସାରିକି ସେମାନେ ଗଲେ। ତେଣୁ ଆମେ ସବୁ ଭାଇମାନଙ୍କୁ କହୁଛୁ, ସମସ୍ତେ ଆସି ଏଠି ସାହାଯ୍ୟ ଆଉ ସହଯୋଗ କଲେ ଆହୁରି ଆଗକୁ ଏ ସମିତି ବଢ଼ନ୍ତା। ତେଣୁ ମୁଁ ଏତିକି କହିଲି, ନମସ୍କାର।
ଦୀର୍ଘ ଏତେ ବର୍ଷ ହେଲାଣି ଯୋଉ ମନ୍ଦିର ପ୍ରତିଷ୍ଠା ହେଲାଣି, ଏତେ ବଡ଼ ବଡ଼ କାର୍ଯ୍ୟକ୍ରମ ବି ହଉଛି, କିଛି ସରକାରଙ୍କ ପାଖରୁ ପ୍ରୋତ୍ସାହନ ଚାହୁଁଛନ୍ତି?
ସରକାରଙ୍କ ପାଖରୁ ଆମେ ପ୍ରୋତ୍ସାହନ ଚାହିଁଛୁ। ଆମକୁ ଏମଏଲଏଙ୍କ ତରଫରୁ ମିଳୁଛି କିଛି ପ୍ରୋତ୍ସାହନ, ଆଉ ଅଲଗା କିଛି ନାହିଁ। ଏବେ ଆମର ସାଂସଦ କହିଛନ୍ତି, ମାନେ ମାନନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ବହୁତ ଚେଷ୍ଟା କରୁଛନ୍ତି, ଆମକୁ କିଛି ସେ ପରୋକ୍ଷରେ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି। ତେଣୁ ସେମାନେ ତାଙ୍କର ପ୍ରଚେଷ୍ଟା ଜାରି ରହିଛି ଆଉ ଆମର ମଧ୍ୟ ତାଙ୍କ ସହିତ ଯୋଗାଯୋଗ ଠିକ୍ ଅଛି। ଆଜି ଇଏ ସମିତିକି ସେ ଆସି ଡିଏରୁ ତାଙ୍କ ଚିଠି ଦ୍ୱାରା ଡିଏରୁ ଆସି ଲୋକ ମାପିକି ନେଇକି ଗଲେଣି। ଆମ ମାପ ଚୁପ ଯାଇଛି ହାରି। ହୟତ କେବେ ସେ କ'ଣ କରିବେ ସେ କଥା ଆମେ କହିପାରିବୁନି, କିନ୍ତୁ ଏଇଟା ସରକାର ଆମକୁ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ବିଶ୍ୱକର୍ମା ମନ୍ଦିର ବିଶ୍ୱକର୍ମା ନାଁରେ ସେ ଜାଗା ହେଇଯିବ। ତେଣୁ ଆମେ ବି ପୁରା ଭରସାରେ ଅଛୁ।
ମୁଁ ଶ୍ରୀ ଅଜୟ କୁମାର ସୁତାର, ସାଧାରଣ ସମ୍ପାଦକ, ବିଶ୍ୱକର୍ମା ସମିତି ଭୁବନେଶ୍ୱର। ଆମେ କାଳୀ ମନ୍ଦିରରେ ଥିବା ଶନି ଗ୍ରହଙ୍କର ନବଗ୍ରହ ପ୍ରତିଷ୍ଠା କରିବାକୁ କରିଥିଲୁ। ସେଇ କାଳୀ ମନ୍ଦିରର ନବଗ୍ରହ ଏବଂ ମାଝୀଶ୍ୱରୀଙ୍କର, ମା ସରସ୍ୱତୀ ଦେବୀଙ୍କର ନୂତନ ଭାବେ ବିଗ୍ରହ ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। ଏଥିପାଇଁ ପଣ୍ଡିତ ସୁନୀଲ କୁମାର ମିଶ୍ର, ପଣ୍ଡିତ ଧର୍ମପ୍ରସାଦ ପଣ୍ଡା, ପଣ୍ଡିତ ସିଦ୍ଧେଶ୍ୱର ଦାସ ମହୋଦୟ ଏବଂ ଆମ ମନ୍ଦିରର ଆଉ ଅନ୍ୟାନ୍ୟ ଯେଉଁ ପୂଜକମାନେ ଅଛନ୍ତି, ସେମାନଙ୍କ ସହାୟତା ଏଇ 3 ଦିନ ଭିତରେ 24, 25, ଆଜି 25 ତାରିଖ ଆହୁତି ହେଲା। ପଣ୍ଡିତ ସୁନୀଲ କୁମାର ମିଶ୍ରଙ୍କ ମହୋଦୟଙ୍କ ଚେଷ୍ଟାରୁ ଯେଉଁ ମୁଖ୍ୟ ପୂଜକ ମୁଖ୍ୟ ପଣ୍ଡିତ ଭାବରେ କାର୍ଯ୍ୟ ନିର୍ବାହ କଲେ ଏବଂ ଧନପ୍ରସାଦ ପଣ୍ଡା ମହୋଦୟ ଯୁବ ବୟସରୁ ମଧ୍ୟ, ସିଦ୍ଧେଶ୍ୱର ଦାସ ମହୋଦୟ ମଧ୍ୟ ଏତେ ଯୁବ ବୟସରୁ ଏ ଜ୍ଞାନ ତାଙ୍କର ଆମେ ଦେଖି ସମସ୍ତ ଭକ୍ତମଣ୍ଡଳୀ ଦେଖି ଏବଂ ମୁଖ୍ୟତଃ ପଣ୍ଡିତ ସୁନୀଲ କୁମାର ମିଶ୍ର ମହୋଦୟଙ୍କର ଅକ୍ଳାନ୍ତ ପରିଶ୍ରମ, ବହୁ ବିଧିବିଧାନ ପରମ୍ପରାକୁ ଦୃଷ୍ଟିରେ ରଖି ସେ କାର୍ଯ୍ୟଟିକୁ ବହୁ ସୁଚାରୁ ରୂପେ କରିଛନ୍ତି ବୋଲି ଆଜି ଆମର ଯେଉଁ ହଜାର ହଜାର ସଂଖ୍ୟାରେ ଭକ୍ତ ଆସିଥିଲେ, ସେମାନେ ଦେଖି ଆଶ୍ଚର୍ଯ୍ୟ ପ୍ରକାଶ କଲେ।
ଏବଂ ସମାଜକୁ ଏଇ ଯଜ୍ଞ ମାଧ୍ୟମରେ ଶାନ୍ତିର ବାର୍ତ୍ତା ପ୍ରଦାନ କରାଯାଇଛି ଯେ ଆମ ଦେଶ, ରାଜ୍ୟ, ଆମ ରାଜ୍ୟ, ଆମ ଦେଶ ପ୍ରତି ସମାଜର ପ୍ରତ୍ୟେକ ମଣିଷ ଶାନ୍ତି କାମନା କରିବା ପାଇଁ ପ୍ରାର୍ଥନା କରିଛନ୍ତି। ଏବଂ ଆମ ବିଶେଷ କରି ବିଶ୍ୱକର୍ମା ଆଜି ସବୁମନ୍ତେ ଏ କାର୍ଯ୍ୟଟିକୁ ସଫଳ କରିଥିବା ଭକ୍ତମଣ୍ଡଳୀ ଆଉ ପଣ୍ଡିତ ମହୋଦୟଙ୍କ ନିକଟରେ ଚିର
ମୁଁ ଆଡ଼ଭୋକେଟ୍ ରବୀନ୍ଦ୍ର କୁମାର ଓଝା, ବର୍ତ୍ତମାନ ବିଶ୍ୱକର୍ମା ମନ୍ଦିର ଟ୍ରଷ୍ଟ ବୋର୍ଡର ମ୍ୟାନେଜିଂ ଟ୍ରଷ୍ଟି ହିସାବରେ କାର୍ଯ୍ୟରତ, କାର୍ଯ୍ୟ କରୁଅଛି। ବିଶ୍ୱକର୍ମା ସମିତି କଥା ଯେଉଁ ସଭାପତି ଆମ ପାଖରେ ଅଛନ୍ତି କହିଲେ, ସେ 1975 ମସିହାରୁ ଏଷ୍ଟାବ୍ଲିଶ ହେଇଛି, ଏଇଠି ସ୍ଥାପିତ ହେଇଛି, ଆମର କାମ କରି ଆସୁଅଛି। କିନ୍ତୁ ମନ୍ଦିର ଦୀର୍ଘ 54-55 ବର୍ଷ ଧରି ଏଠି ଆମେ ଏଠି ମନ୍ଦିର ପୂଜା ଚାଲିଛି। ଆମର 54ତମ ପୂଜା ଏ ବର୍ଷ ହବ। ଆଉ ତେଣୁ ଇଏ ବହୁତ, ୟାର ଇତିହାସ ଅତି ବହୁତ ପୁରାତନ। ତେଣୁ ଇଏ ଜାତିର ଯେହେତୁ ଗୋଟେ ଐତିହ୍ୟ, ଇଏ ଜାତିର ଐତିହ୍ୟ ବହନ କରୁଛି ବିଶ୍ୱକର୍ମା ଓଝା, ମହାରଣା, ବିନ୍ଧାଣୀ ସୂତାର ଯେତେ କାରିଗର କୂଳ ଅଛନ୍ତି, ସେ ହେଉଛନ୍ତି ଆମର ଇଷ୍ଟ। ଆମେ ତାଙ୍କର ସବୁ ଭକ୍ତ। ଆମେ ତାଙ୍କର ଯେହେତୁ ଦାୟାଦ ହିସାବରେ କାମ କରୁଛେ, କାରିଗର କୂଳ, ଶିଳ୍ପୀ କୂଳ, ଆପଣ ମଧ୍ୟ ଜାଣିଛନ୍ତି, ବିଶ୍ୱ ମହାରଣା ଆଉ 1200 ବଢ଼େଇ, ଧର୍ମପଦ, ଏସବୁ ସେମାନଙ୍କର ହେଉଛି। ଆମେ ସେମାନେ ଆମର ପୂର୍ବସୂରୀ, ଆମେ ତାଙ୍କର ଉତ୍ତରଦାୟଦ। ଆମର ଅଭିଷ୍ଟ ମାନେ ଅଭିଷ୍ଟ ଠାକୁର ହେଉଛନ୍ତି, ଆମର ଇଷ୍ଟ ହେଉଛନ୍ତି ପ୍ରଭୁ ବିଶ୍ୱକର୍ମା। ଯେହେତୁ ଗୋଟେ ଏକକ ମନ୍ଦିର ନଥିଲା ସାରା ଓଡ଼ିଶାରେ, ମନ୍ଦିର ମାଳିନୀ ନଗରୀ ଭୁବନେଶ୍ୱରରେ, ତେଣୁ ସମସ୍ତେ କାରିଗର କୂଳ ଚିନ୍ତା କଲେ ଯେ ତମାମ ଓଡ଼ିଶା, ସାରା ଓଡ଼ିଶା ରାଇଜରେ କୋଣାର୍କ ମନ୍ଦିର ପ୍ରତିଷ୍ଠା କରିଥିବା, ପୁରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଥିବା ଏବଂ ଆପଣଙ୍କର ଲିଙ୍ଗରାଜ ମନ୍ଦିର, କେତେ ମନ୍ଦିର, ଯେତେ ମନ୍ଦିର ମାଳିନୀ ନଗରୀ ଅଛି, ସବୁ ପ୍ରତିଷ୍ଠା କରିବା ବିଶ୍ୱକର୍ମା କୂଳର ଇଷ୍ଟ ପ୍ରଭୁ ବିଶ୍ୱକର୍ମାଙ୍କର ଗୋଟେ ଏକକ ମନ୍ଦିର ନାହିଁ। ତେଣୁ ସେଇ ଉଦ୍ଦେଶ୍ୟରେ ଏ କାରିଗର କୂଳ ବହୁତ ଦିନରୁ ଚିନ୍ତା କରି ଆସୁଛନ୍ତି ଗୋଟେ ସ୍ୱତନ୍ତ୍ର ମନ୍ଦିର ସ୍ଥାପନ କରିବା ପାଇଁ। ଏବଂ ତାଙ୍କର ବହୁତ ଦିନ ଯେଉଁ ଆଶା ଥିଲା, ଅଭିଳାଷ ଥିଲା, ଆଜି ପରିପୂର୍ଣ୍ଣ ହେଇଛି। ଏ ଯେଉଁ କଳିଙ୍ଗ ଶିଳା ଉପରେ, ଏ କଳିଙ୍ଗ ଶିଳା, ଭୁବନେଶ୍ୱର ବିଦ୍ୟୁତ ମାର୍ଗ ଯେଉଁ ଅଛି ଆମର, କଳିଙ୍ଗ ଶିଳା ଉପରେ ଯେହେତୁ ଆଜ୍ଞାମାଳା ଆସିଥିଲା ଜଗନ୍ନାଥ ପାଖରୁ, ମା ମଙ୍ଗଳାଙ୍କ ପାଖରୁ, ସେ ଆଜ୍ଞାମାଳାକୁ ଭରସା କରି, ବାଧ୍ୟ କରି ଏଇଠି ଆମେ ବିଶ୍ୱକର୍ମା ମନ୍ଦିର ସ୍ଥାପନ କରିଛୁ। କେତେ ହଜାର ହଜାର ସଂଖ୍ୟାରେ ବିଶ୍ୱକର୍ମା ସୋସାଇଟିର, ବିଶ୍ୱକର୍ମା ସମାଜର କାରିଗର ଭାଇ ବନ୍ଧୁମାନେ ସହଯୋଗ କରି ଆସିଛନ୍ତି। ତେଣୁ ବିଶ୍ୱକର୍ମା ମନ୍ଦିର ପ୍ରତିଷ୍ଠା କରିଛୁ। ଏବଂ ଯେହେତୁ ଓଡ଼ିଶାରେ ନାହିଁ କେବଳ ନୁହେଁ, ଏମିତି ଗୋଟେ ସ୍ୱତନ୍ତ୍ର ଏକକ ମନ୍ଦିର, ଅନୁପମ ମନ୍ଦିର, ହୁଏତ ଭାରତ ବର୍ଷରେ ଇଏ ମଧ୍ୟ ଉଦାହରଣ ଦିଆଯିବ। ଅଲ୍ ଇଣ୍ଡିଆ ଆମର ଯେଉଁ ଅଛି ବିଶ୍ୱକର୍ମା ସୋସାଇଟି, ତାର ଯିଏ ପ୍ରେସିଡେଣ୍ଟ ଥିଲେ ଛେଦିଲାଲ ସମା ସାହେବ, ସେ ଯେତେବେଳେ ଭିଜିଟ୍ ଏଠି କରିଥିଲେ, ସେ କହିଥିଲେ, ମୁଁ ସାରା ଭାରତ ବର୍ଷ ବୁଲିଛି, ସାରା ଭାରତ ବର୍ଷରେ ବୁଲିଛି, କିନ୍ତୁ ମୁଁ ଦେଖିନି ଏତେ ସୁନ୍ଦର ମନ୍ଦିର, 55-60 ଫୁଟର ସୁନ୍ଦର ଭବ୍ୟ ମନ୍ଦିର ବିଶ୍ୱକର୍ମାଙ୍କର ଆପଣମାନେ ତିଆରି କରିଛନ୍ତି। ଏବଂ ଓଡ଼ିଶାର ଇଏ ଗୋଟେ ଅନନ୍ୟ ମନ୍ଦିର ଏବଂ ଭାରତ ବର୍ଷରେ ଆର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି। ଭାରତ ବର୍ଷରେ ଏମିତି ଗୋଟେ ସ୍ୱତନ୍ତ୍ର ମନ୍ଦିର ଏବେ ମଧ୍ୟ ନାହିଁ। ଏବଂ ଭୁବନେଶ୍ୱରରେ ଯେଉଁ ପ୍ରତିଷ୍ଠା ହେଇଛି, ଭୁବନେଶ୍ୱର ରାଜଧାନୀରେ ଯେଉଁ ମନ୍ଦିର କଳିଙ୍ଗ ଶିଳା ପ୍ରତିଷ୍ଠା ହେଇଛି, ଅନନ୍ୟ, ଅନୁପମ ଏବଂ ଭାରତ ବର୍ଷରେ ମଧ୍ୟ ଏହାର ମଧ୍ୟ ପ୍ରତିଷ୍ଠା ଲାଭ କରିଛି, ଏହାର ସ୍ୱତନ୍ତ୍ର ନାମ ରହିଛି।